ଆମେ ପ୍ରଥମ ଦିନରୁ କହିଛୁ, ସରକାର ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ପଲ୍ୟୁସନ୍ ନାଁରେ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଲୋକଙ୍କ ତଣ୍ଟି ନ ଚିପୁ। ଜରିମାନା ଅଲଗା, ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବା ଅଲଗା। ଆପଣ ପଲ୍ୟୁସନ୍ ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ଗାଡ଼ିକି ଦେବେ, ଜରିମାନା କାହିଁ ଲିଙ୍କ କରୁଛନ୍ତି? ସରକାର ଏପଟର ବାହା ବାହା ନେଉଛନ୍ତି, ଲକ୍ଷ ଲକ୍ଷ ପରିବାରକୁ ସୁଭଦ୍ରା ଦେଇକି 5,000, ଏପଟର ମାନେ ଲକ୍ଷ କୋଟି କୋଟି ଟଙ୍କା ତଣ୍ଟି ଚିପି ନେଉଛନ୍ତି। ଗୋଟେ ବେପାରୀଟେ ଲୁନା ଉପରେ, ଲୁନାର ରେଟ୍ 20,000 ହେଇଥିବ, ତାର ଫାଇନ୍ ପଡ଼ୁଛି 25,000। ଏଭଳି ପରିସ୍ଥିତିରେ ସରକାର ଏପରି ଜନବିରୋଧୀ ନୀତିକୁ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରେ, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ବେଳ ପଡ଼ିଲେ ଆମେ ସରକାରକୁ ଯେଭଳି ଭାବରେ ବିରୋଧ କରୁଥିଲୁ, ମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ କରିବୁ, ତାଙ୍କୁ ଘରୁ ବାହାର କରିଦେବୁନି। ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାରେ ଏ ଆନ୍ଦୋଳନ ଆମେ ବ୍ୟାପକ କରିବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ସରକାର ଫାଇନ୍ ଆଦାୟ କରୁଅଛି, ତ ମୋ କହିବା କଥା କେତେ ଜଣ ଏବେ ପଲ୍ୟୁସନ୍ କରିକି ଫେଲ୍ ହେଲେ? 11ରୁ 12 ଲକ୍ଷ ସାର୍ଟିଫିକେଟ୍ ବାହାରିଲାଣି, କେତେ ଜଣ ଫେଲ୍ ହେଲେ? କେହି ଫେଲ୍ ନାହିଁ, ସବୁ ପାସ୍। ମାନେ ଏଇଟା ପ୍ରହସନ, କେମିତି ଲୋକଙ୍କୁ ହଇରାଣ କରିବା, ଆଉ କିଛି ନୁହଁ। ଆଉ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ଲୋକଙ୍କ ସମସ୍ତ ଫାଇନ୍ ମାଫ କରାଯାଉ, ନ ମାଫ କଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ। ମନ୍ତ୍ରୀଙ୍କ ଘରେ ପଶିବୁ, ପରିବହନ ମନ୍ତ୍ରୀ।